ଏକ ମାସରୁ ଉର୍ଦ୍ଧ୍ୱ ଜେଲରେ ରହିବା ପରେ ଜାମିନରେ ମୁକୁଳିଲେ ଲାଞ୍ଚଖୋର ଅଭିଯୁକ୍ତ ପୂର୍ବତନ ସବ୍ କଲେକ୍ଟର। କଳାହାଣ୍ଡି ଜିଲ୍ଲାର ବହୁଚର୍ଚ୍ଚିତ ଆଇଏଏସ୍ ଅଫିସର ଧୀମାନ ଚକମାଙ୍କୁ ମିଳିଛି ଜାମିନ। ହାଇକୋର୍ଟ ଆଇଏଏସ୍ ଅଫିସର ଧୀମାନ ଚକମାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 5 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ଧର୍ମଗଡ଼ର ଉପଜିଲ୍ଲାପାଳ ଥିବା ସମୟରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲା ଧୀମାନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱରେ ଥିବା ସମୟରେ ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲା ଜୁନ୍ 8 ତାରିଖ ଦିନ ଭିଜିଲାନ୍ସ ଦ୍ୱାରା ଧରାପଡ଼ି 10 ତାରିଖ ସନ୍ଧ୍ୟାରୁ ଜେଲରେ ଥିଲେ। ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ଶୁଣାଣି ଦ୍ୱିତୀୟ ସପ୍ତାହକୁ ଘୁଞ୍ଚିଥିବା ବେଳେ ଆଜି ଶୁଣାଣି ପରେ ଜାମିନ ମଞ୍ଜୁର ହୋଇଅଛି। 5 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କୁ ବିନିମୟରେ ଏହି ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ। କାର୍ଯ୍ୟରେ ଥିବାବେଳେ ଧର୍ମଗଡ଼ସ୍ଥିତ ଶ୍ରୀ ଚକମା ଆଇଏଏସ୍ଙ୍କ ସରକାରୀ ଆବାସିକ ଏବଂ ତାଙ୍କ କାର୍ଯ୍ୟାଳୟ ଚାମ୍ବରରେ ଭିଜିଲାନ୍ସ ଟିମ୍ ଦ୍ୱାରା ଏକକାଳୀନ ତଲାସି କରାଯାଇ ନଗଦ 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ଶୁଣାଣି ପରେ ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।